କର।
କ'ଣ ହେଲା ବାବୁ?
ଗୋଟେ ତାମସା ଚାଲିଛି, ତାମସା।
କଣ ହେଇଛି ବାବୁ?
ଆରେ ଶୁଭ କାମରେ ବେତାଳ ବାଜା ବାଜିଲେ ସବୁ ଅଶୁଭ ବୋଲି ଏ କଥା କଣ ତମକୁ ବୁଝେଇବାକୁ ପଡ଼ିବ?
ଭୁଲ ହେଇଗଲା ବାବୁ, ଏଥର ବାଜାଟା ଠିକ ଭାବରେ ବାଜିବ।
ଆରେ ଅଜିଆ, ଆରେ ତୋ ପାଖରେ ଯଦି ଭଲ ଢୋଲିଆ ନଥିଲେ ତୁ ମୋ ଠାରୁ ଆଡଭାନ୍ସ ନଉଥିଲୁ କାହିଁକି?
ବାବୁ, ଆପଣ ଦେଖିବେ ଆଉ ଏଠିକି ଭୁଲ ହବନି, ସବୁ ତାଳରେ ବାଜିବ ଆଉ ଠିକ୍ ହିଁ ବାଜିବ।
ସବୁ ତାଳରେ ବାଜିବ, ଆଉ ଯଦି ତାଳ ବେତାଳ ହୁଏ ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଗୋଟାଏ ବି ଟଙ୍କା ଦେବିନି।
ବାବୁ,
ଆରେ ଅଜିଆ, ବାଘ ଖାଇଯିବ, ବାଘ।
ଆରେ ଏ ସଙ୍ଗାତ, ଆରେ ତତେ ଏତେ ଥର କହିଲା ପରେ ବି ତୁ ତାଳରେ ବଜେଇ ପାରୁନୁ କାହିଁକି? ଆରେ କ'ଣ ହେଇଛି?
ହେ ସଙ୍ଗାତ, ତୁ କହୁନୁ, ସାନ ଭାଇଟାର ବାହାଘର, ଏ ବଡ଼ ଭାଇଟା ହଉଛି ଢୋଲିଆ, କେମିତି ବଜେଇବି କହୁନୁ? ଏ ସଙ୍ଗାତ, ଆରେ ତୁ ବାହାଘର କଲ୍ ଧରିବା ପୂର୍ବରୁ ତୁ କଣ ଜାଣିନଥିଲୁ ଏଇଟା ମୋ ସାନ ଭାଇର ବାହାଘର ବୋଲି?
ଜାଣିଥିଲି
ଆରେ ଜାଣିଥିଲୁ ଯଦି କହିଲୁନି କାହିଁକି?
ହେଇଥିଲେ।
ଆରେ କହିଥିଲେ ମୁଁ ଏ ବାହାରକୁ ଜମା ଆସିନଥାନ୍ତି ରେ, ଜମା ଆସିନଥାନ୍ତି।
ଆରେ ତୁ ଯଦି ଆସିନଥାନ୍ତୁ ତାହେଲେ ତୋ ଭାଇର ବାହାଘର ବେଶ କେମିତି ଦେଖିଥାନ୍ତୁ? ଆରେ ଏ ସଙ୍ଗାତ, ଏଇ ଦେଖ ତୋ ରଜତଟା କେମିତି ବର ବେଶ ହେଇ ସିଂହାସନ ଉପରେ ବସିଛି।
ଏ ସଙ୍ଗାତ, ଦେଖିଲୁ ସମସ୍ତେ ଚାରିପକ୍ଷେ ବସିଛନ୍ତି, ସମସ୍ତେ ଫଟୋ ଉଠଉଛନ୍ତି, ମୋର ବି ଫଟୋ ଉଠୁଥାନ୍ତା, ମୋର ବି ଫଟୋ ଉଠିଥାନ୍ତା।
ସଙ୍ଗାତ,
ଆଉ କନ୍ୟା ପକ୍ଷ ତରଫରୁ ସମସ୍ତେ ଅଛନ୍ତି, ଦେଖିଲୁ ମୋ ରଜତଟା ଏକୁଟିଆ ବସି ରେ, ଏକୁଟିଆ ବସି।
ଆରେ ସେ ତା ଗୁଣରୁ ଏକା ବସିଛି।
ଇଚ୍ଛା ହଉଛି ମୁଁ ଦୌଡ଼ି ଯାଆନ୍ତି ଆଉ କହନ୍ତି, ଏ ଭାଇ ତୁ ଏକା ନୁହେଁ ରେ, ମୁଁ ତ ବଡ଼ ଭାଇ ଅଛି, ମୁଁ ତ ବଡ଼ ଭାଇ ଶଙ୍କର ନାୟକ ଅଛି।
ଆରେ ତତେ ବେଜିତ କରନ୍ତେ ରେ, ତତେ ବେଜିତ କରନ୍ତେ। କେହି ଅନ୍ୟ କେହି କହିବା ଆଗରୁ ତୋ ଭାଇ ଆସି ତତେ କହନ୍ତା ତୁ ତାର ଭାଇ ନୁହଁ ବୋଲି। ଢୋଲିଆ ଶଙ୍କର ନାୟକକୁ ସେ ଚିହ୍ନିନି କି ଜାଣିନି। ତାପରେ କ'ଣ ହେଇଥାନ୍ତା କହିଲୁ? ସେମାନେ ଆସି ତତେ ଗଳା ଧକ୍କା ଦେଇ ଏଠି ବାହାର କରିଦେଇଥାନ୍ତେ।
ଏ ସଙ୍ଗାତ,
ଏଇଟା କ'ଣ ଭଲ ହେଇଥାନ୍ତା?
ଏ ସଙ୍ଗାତ, ଏମିତି କାହିଁକି ହେଲା ରେ? ମୋର ଭୁଲ ରହିଲା କୋଉଠି?
ଆରେ ତୋର ଭୁଲଟା ହଉଛି ତୋ ମୁଣ୍ଡରୁ ଏ ପର୍ଯ୍ୟନ୍ତ ଭୂତଟା ଯାଇନି। ତୁ ଭାବୁଛୁ ତୋ ଭାଇ ବାହାଘରକୁ ତୁ ବରର ବଡ଼ ଭାଇ ହେଇ ଆସିଛୁ, ଆଉ ତୁ ଭୁଲି ଯାଉଛୁ ଏ ଘରକୁ ଢୋଲିଆ ହୋଇ ଢୋଲ ବଜେଇବାକୁ ଆସିଛୁ। ଆରେ ସେଇଥିପାଇଁ ତ ତୋ ଢୋଲ ମାଡ଼ ତାଳ ଧରୁନି ରେ ସଙ୍ଗାତ।
ସଙ୍ଗାତ, ହେ ସଙ୍ଗାତ, ତୁ କହୁନୁ ମନଟା ସ୍ଥିର ଥିଲେ ହାତଟା ବୋଲ ମାନେ,
ସଙ୍ଗାତ,
ଆଉ ହାତଟା ବୋଲ ମାନିଲେ ହାତଟା ଠିକ ବାଜେ। ତୁ କହୁନୁ ମୁଁ କେମିତି ବଜେଇବି, କେମିତି ବଜେଇବୁ?
ତୁ ପାରିବୁ, ତୁ ଅଲବତ ପାରିବୁ। ତୁ ରାମା କି ଦାମା ନୁହଁ, ତୁ ଶଙ୍କର ନାୟକ, ପୁରସ୍କାର ପ୍ରାପ୍ତ ଢୋଲ ବାଦକ। ତୁ ପାରିବୁ। ତୁ ଥରେ ଖାଲି ଭୁଲି ଯା ତୋ ଭାଇର ବାହାଘର ହଉଛି। ଆରେ ତୁ ଥରେ ଖାଲି ପାଶୋରି ଦେ ତୁ ବରର ବଡ଼ ଭାଇ ବୋଲି।
ନାଇଁ ନାଇଁ ସଙ୍ଗାତ,
ଏ ସଙ୍ଗାତ, ଆରେ ଟଙ୍କା ନେଇ ପରିବାର ଚଳେଇବା ପାଇଁ ତୁ ଢୋଲ ବଜାଉଥିବା ଗୋଟିଏ ଢୋଲିଆ।
ନାଇଁ ଏ ସଙ୍ଗାତ,
ତୁ ଥରେ ଚିନ୍ତା କର, ତୁ କାହାର ହବୁ? ଆରେ ଯୋଉ ଭାଇକୁ ତୁ ଲୁହ ଲହୁ ଢାଳି ମଣିଷ କଲୁ ସେ ତୋର ହେଲାନି। ଆଉ ଯେ 30 ବର୍ଷ ହେଲା ମାଡ଼ ଖାଇ ଖାଇ ତୋ ମୁହଁରେ ଆହାର ଦଉଛି, ତୁ ତାର ହବୁ?
ନାଇଁ ନାଇଁ ସଙ୍ଗାତ, ନାଇଁ ସଙ୍ଗାତ,
କହ ସଙ୍ଗାତ। ଆରେ ସେ ମାଡ଼ଖିଆ ଢୋଲର ହବୁ ନା ତା ମଝିଆ ଭାଇ ରଜତର ହବୁ?
ନାଇଁ ସଙ୍ଗାତ,
ଆରେ କହ ସଙ୍ଗାତ, ଆରେ ସେ ମାଡ଼ଖିଆ ଢୋଲଟାର ହବୁ ନା ତା ମଝିଆ ଭାଇ ରଜତର ହବୁ?
ନାଇଁ।
ଏ ସଙ୍ଗାତ, କହ ସଙ୍ଗାତ, ତୁ ମଝିଆ ଭାଇର ହବୁ ନା ମାଡ଼ଖିଆ ଢୋଲର ହବୁ? କହ ସଙ୍ଗାତ, ଆରେ ତୁ ମଝିଆ ଭାଇର ହବୁ ନା ମାଡ଼ଖିଆ ଢୋଲର ହବୁ?
ହଁ, ମୁଁ ଆଜି ବଜେଇବି, ବଜେଇବି, ଆଜି ମୁଁ ଠିକ ସେ ବଜେଇବି।
ବଜା ବଜା ସଙ୍ଗାତ, ତୋ ପୁରସ୍କାର ପ୍ରାପ୍ତ ଢୋଲିଆ ହାତର କମାଲ। ବଜା ସଙ୍ଗାତ, ବଜା, ଆରେ ବଜା ସଙ୍ଗାତ, ବଜା।
ସଙ୍ଗାତ, କାଲିଠୁ କିଛି ଖାଇନଥିଲି ତ ସେଇଥିପାଇଁ ମୁଣ୍ଡଟା ବୁଲେଇଗଲା।
ସଙ୍ଗାତ, ତୁ କ'ଣ ଭୁଲି ଯାଇଛୁ? ଆରେ ସମସ୍ତେ ଖାଇସାରିଲା ପରେ ସିଏ ବାଜାବାଲା ପରା ପଛରେ ଖାଏ, ଆରେ ସେଇଟା ପୁଣି ଖାଇବା ବଳିରେ ସଙ୍ଗାତ।
ସଙ୍ଗାତ,
ଏଇ ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।
ସତିଆ, ତୁ ଏଠି?
ମୁଁ ଏଠି ମାନେ କ'ଣ, ମୋ ବଡ଼ ପୁଅ ରଜତର ବାହାଘର ଦେଖିବା ପାଇଁ ଆସିଥିଲି। କ'ଣ ଏତେ ଅନେଇଛ?
ହେଲେ ତୁ କେମିତି ଜାଣିଲୁ ଏଠି ରଜତର ବାହାର ହଉଛି ବୋଲି?
କେମିତି ଜାଣିଲି ମାନେ ଏଇ ବାହାଘର କାର୍ଡ଼ରୁ। ସେଦିନ ରଜତର ସ୍ତ୍ରୀ ବାହାଘର କାର୍ଡ଼ ଘର ପକେଇ ଦେଇ ଆସିଥିଲା। ଏଇ କାର୍ଡ଼ରୁ ଜାଣିଲି ଏଇ ମଣ୍ଡପରେ ବାହାଘର ହେଉଛି। ଏଇ କାର୍ଡ଼ ଦେଖି ଚାଲି ଆସିଲି। ଆଉ ଏଠି ଆସି ଯେତେବେଳେ ତମକୁ ଦେଖିଲି, ଭାବିଲି ତମେ ଏକା ଚାଲାକ, ମୋତେ ନ ଜଣେଇ ଭାଇର ବରବସ ଦେଖିବାକୁ ଏକା ଏକା ଚାଲି ଆସିଲ।
ଆଲେ ଏ ସତ୍ୟା, ଏ ରଜତର ବାହାଘର ଏଠି ହଉଛି ବୋଲି ମୁଁ ଜାଣିନଥିଲି। ଏଇ ସଙ୍ଗାତଟା ଜାଣିଥିଲା, ମତେ କହିନଥିଲା।
ହଉ ଛାଡ଼, ତମେ ନେଲ ଏ ଖାଇବା ଖାଇଦିଅ।
ହ୍ୟାଲୋ ଏଇ ସତ୍ୟା, ତୁ ଏଇ ଲୋକଙ୍କ ଭିଡ଼ ଭିତରେ ଯାଇ ଖାଦ୍ୟ ନେଇ ଆସିଲୁ?
କ'ଣ ନାଇଁ ମ, ଲୋକ ଭିଡ଼ ଭିତରେ କାହିଁକି ଯିବି? ମୁଁ ଠିଆ ହେଇଥିଲି, ହଠାତ୍ ରଜତର ଆଖି ମୋ ଉପରେ ପଡ଼ିଲା। କହିଲା, ବୋଉ ଖାଇଲୁଣୁ? ମୁଁ କହିଲି ନାଇଁ। ଗୋଟେ ଲୋକକୁ ଡାକିଲା, କହିଲା ଏ ଇଆଡ଼େ ଆସ, ଇଏ ହେଉଛି ମୋ ବୋଉ, ଆକୁ ନେଇଯାଅ, ପେଟ ପୁରେଇ ଖାଇବାକୁ ଦବ। ଏଇଠି ଅନେଇଲ, ମୁଁ ପେଟ ପୁରେଇ ଖାଇଲି, ଆଉ ତମ ପାଇଁ ବି ନେଇ ଆସିଲି।
ହଁ ହଁ, ତତେ ଦେଖିକି କହିଛ, ଯେତେ ଯାହାହେଲେ ତୁ ତା ବୋଉ ନା, ତେତେ ଆଗ ଖାଇବାକୁ ଦେଇଥିବ।
ଶୁଣୁନ କ'ଣ ହେଇଛି, ଛତୁ ତରକାରୀ, ଛେନା ତରକାରୀ, ପନିର ତରକାରୀ, ଖାସି ମାଂସ, କୁକୁଡ଼ା ମାଂସ, କେତେ ରକମର ହେଇଛି।
ଏ ସଙ୍ଗାତ, ତୁ ଏଠି ବସିକି ଖାଉଥା, ମତେ ଜୋରରେ ଭୋକ ଲାଗିଲାଣି, ମୁଁ ସେପଟେ ଦେଖେ କ'ଣ ଦିଟା ଖାଇଦେଇକି ଆସେ।
ହଁ ସଙ୍ଗାତ, ହଁ ସଙ୍ଗାତ,
ଆସୁଛି ସଙ୍ଗାତ, ମୁଁ ଆସୁଛି।
ହଁ ସଙ୍ଗାତ, ତୁ ଖାଇଦେଇକି ଶୀଘ୍ର ଆସିବୁ।
ହଁ ହଁ।
ହଉ ଗୋଟେ କାମ କର, ଚାଲ ଏଇଟା ଖାଇଦିଅ। ଚାଲୁନ।
ଆଲେ ବୁଝିଲୁ ସତ୍ୟା, ଆମ ରଜତଟା ସେମିତି ନୁହଁ, ଯେତେ ଯାହାହେଲେ ସେ ସନ୍ତ ରକ୍ତ ସମ୍ପର୍କ ଭାଇଟି।
କ'ଣ? ହଉ ତମେ ଗପନି, ତମେ ଆଗ ଖାଇଲ, ଖାଅ।
ଆଲେ ସତ୍ୟା, ଆରେ ଖାଲି କଣ୍ଟା ଗୁଡାକ କଣ?
ହଁ,
ଆଉ ତୁ ଗୁଳେଇ ଘାଣ୍ଟି ଆଣୁଛୁ, ଅଲଗା ଅଲଗା କରି ଆଣିନଥାନ୍ତୁ?
ଖାଲି ଅଲଗା କରି ଆଣିଥାନ୍ତି, ଗୋଳେଇ ଘାଣ୍ଟିକି ଆଣିଛି, ତମକୁ ସୁବିଧା ହବ ଖାଇବାକୁ। ଖାଉନ, ଆଉ ଖାଉନ, ଟିକେ ଖାଅ।
ଖାଇବି? ଆରେ ଖାଲି କଣ୍ଟା ହାରା ଖାଇବି କଣ?
ଆରେ ତମମାନେ ଏଠି, ଆରେ ତମମାନେ କ'ଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମୋତେ ଛି ଛାକର କରନ୍ତୁ।
ନାଇଁ ରଜତ, କଥା କଣିକି ସକାଳୁ ପହରୁ ତମ ଭାଇ କିଛି ଖାଇନାହାନ୍ତି, ସେ ଖାଇସାରନ୍ତୁ, ତାପରେ ଦି ଭାଇ ବସି ଯେତେ କଥା ହେବା କଥା କଥା ହବ।
ଆରେ ଖାଇବା ପାଇଁ ଯଦି ମରିଯାଉଥିଲ ମୋତେ କହିଲନି, ଗୋଟେ ଗାଡ଼ି କରିକି ଖାଇବା ପଠେଇ ଦେଇଥାନ୍ତି।
ଏ ରଜତ,
ତମ ପାଇଁ ଖାଇବାଟା ଏତେ ବଡ଼ ହେଇଗଲା?
ଏ ରଜତ, ଆରେ ସକାଳ ପରୁ କିଛି ଖାଇନଥିଲି ତ?
ଆରେ ମୋ ପ୍ରେଷ୍ଟିଜଟା ତମ ପାଇଁ ବଡ଼ ନୁହଁ?
ଆରେ ସକାଳ ପରୁ କିଛି ଖାଇନଥିଲି, ସେଇଥିପାଇଁ ତ ଭାଉଜଟା ନେଇଛି।
ଖାଇବା ଦେଖୁଛୁ, ଖାଇବା ଯେତେ ଜଲ୍ଦି ପାଉଛ ଘର ଛାଡ଼ି ଚାଲିଯାଅ, ନହେଲେ ଦରୱାନକୁ କହିଦେବି ତମକୁ ଏ ଜଲ୍ଦି ଘରୁ ବାହାର କରିଦେବି।
ନାଇଁ ରେ ରଜତ, ନାଇଁ ରେ ରଜତ, ତୁ ସେମିତି କହନି। ଆମେ ଶେଷ ପର୍ଯ୍ୟନ୍ତ ନ ରହିଲେ ତୋ ଶ୍ୱଶୁରଟା ଆମକୁ ପଇସା ଦବନି, ଆଉ ତୋ ଶ୍ୱଶୁର ପଇସା ନଦେଲେ ଆମ ବ୍ୟାଣ୍ଡ ପାର୍ଟିଟା ବଦନାମ ହେଇଯିବ।
ମାନେ
ସେଇଥିପାଇଁ ମୋତେ ଆମକୁ ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ମୁଁ କିଛି ବୁଝିପାରୁନି।
ବୁଝିପାରୁନ, ଆମେ ବରଯାତ୍ରୀ ହେଇକି ଆସିନୁ ମ, ତମ ଭାଇ ଢୋଲିଆ ହେଇକି ଆସିଛନ୍ତି, ଆଉ ମୋ ଲାଇନଟି ମୁଁ ନେଇ ଆସିଛି।
ମାନେ
ଏ ରଜତ, ଆମେ କାହାକୁ କିଛି କହିବୁନୁ, ଆମେ କାହାକୁ ବି ଚିହ୍ନା ଦବୁନି, ଚିହ୍ନା ଦବୁନୁ ଆମେ।
ଆଉ କେମିତି ଚିହ୍ନା ଦେଇଥାନ୍ତ? ଆରେ ଲୋକମାନଙ୍କ ଭିତରେ ବସି ଯେତେବେଳେ ଖାଇବା ଆଣି ସାରିଲଣି, ତମମାନେ କ'ଣ ଭାବୁଛ ତମକୁ କେହି ଦେଖିନଥିବେ?
ଏ ରଜତ, ଆରେ ମୁଁ ସେଠିକି ଯାଇନଥିଲି ରେ, ତୋ ଭାଉଜଟା ଯାଇଥିଲା। ସକାଳ ପୂର୍ବରୁ କିଛି ଖାଇନଥିଲି ତ ସେଇଥିପାଇଁ।
ବୋଉ ଛି ଛି, ତୁ ଏମିତି ବେଶଭୂଷା ନେଇ ଖାଇବା ଆଣକୁ ତ ଟିକେ ଖରାପ ଲାଗିଲାନି? ଆରେ ଦରୱାନ ତମକୁ ପଚାରିଥାନ୍ତା ତମେ ପୁଅ ପକ୍ଷ ନା ଝିଅ ପକ୍ଷ, ଆଉ ତମମାନେ ମୋ ନାଁ କହିଦେଇଥାନ୍ତ ନା? ଓ ମାଇ ଗଡ୍, ତମକୁ ମୁଁ 5 ମିନିଟ୍ ସମୟ ଦେଲି, ତା ଭିତରେ ଘର ଛାଡ଼ି ଚାଲିଯାଅ, ନହେଲେ ଦରୱାନକୁ ଡାକି ଏ ଘରୁ ତମକୁ ଧକ୍କା ଦେଇ ବାହାର କରିବି।
ରଜତ, ରଜତ,
ରଜତ, ଏ ରଜତ।
ସତିଆ, ତୁ ମତେ ମିଛ କହିଲୁ ନା? କହ, ତୁ ସେଠିକି କାହିଁ ଯାଇଥିଲୁ? ମୋ ଭାଇଟାକୁ କଣ ବେଜିତ କରିବାକୁ ଯାଇଥିଲୁ? କହ, ତୁ ସେଠିକି କାହିଁ ଯାଇଥିଲୁ?
ସେ ଖାଇବା ମୋ ଅଇଁଠା ଗଦାରୁ ଆଣିଛି।
ହ୍ୟାଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ହ୍ୟାଲୋ, ଏ ସତିଆ, ତୁ ଶେଷରେ ମତେ ଅଇଠା ଖୁଆଇ ଦେଲୁ।
ଆଉ କଣ କରିଥାନ୍ତି ତମେ କହୁନ? ସକାଳୁ ପହର ମୁଁ କିଛି ଖାଇନଥିଲି। କେତେ ସମୟ ଅପେକ୍ଷା କଲି, ଦେଖିଲି ମତେ କେହି ଡାକିଲେନି। ଦେଖିଲି ଲୋକମାନେ ଖାଇକି ଯୋଉ ଫୋପାଡ଼ି ଦଉଛନ୍ତି, ଜଣକ ଖାଇବାରେ ଦି ଜଣଙ୍କ ପେଟ ପୁରିଯିବ।
ହ୍ୟାଲୋ,
ଦିଟା ପତର ଉଠାଇଲି,
ହ୍ୟାଲୋ, ଏ ସତିଆ,
ଗୋଟିଏ ତମ ପାଇଁ ଆଣିଲି, ଆଉ ଗୋଟିଏ ମୁଁ ଖାଇଲି।
ହ୍ୟାଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା।
ଅନିଲ, ମଣିଷ ଏମିତି ବଦଳି ଯାଆନ୍ତି, ହେଲେ ଆମ ରଜତ ଏମିତି ବଦଳିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ହ୍ୟାଲୋ, ଏ ସତିଆ, ଏଇ ଟୋକାଟାକୁ ମୁଁ ଯେତେବେଳେ କାନ୍ଧରେ ବସେଇ ଯାତ୍ରା ଦେଖିବାକୁ ନିଏ, କଣ କୁହେ ଜାଣିଛୁ? ଏ ଭାଇ, ମୁଁ ବଡ଼ ହେଲେ କଣ କରିବି? ତୁ ଆଜି ମତେ ଯାତ୍ରାକୁ କାନ୍ଧରେ ବସେଇ ଦଉଛୁ, ମୁଁ ବଡ଼ ହେଲେ ତୋ ପାଇଁ କଣ କରିବି? ମୁଁ କଣ କୁହେ ଜାଣିଛୁ? ହେ ଭାଇ, ତୋର କିଛି କରିବାର ନାହିଁ ଲୋ। ମୁଁ ଯେତେବେଳେ ମରିଯିବି, ମୋ ଶବଟାକୁ ତୁ ମଶାଣିକୁ ନେଇଯିବୁ। ହେଲେ ଆଜି ମୋ ଝିଅ ଅଛି ବଞ୍ଚିଥାଉ ଥାଉ ସିଏ ମତେ ଆଜି ମାରିଦେଲା ନା ସତିଆ, ମତେ ମାରିଦେଲା।
ତମର ମନେ ଅଛି ନା, ଯୋଉଦିନ ମୁଁ ତମ ସହିତ ବାହାଘର ହେଇ ପ୍ରଥମ ତମ ଘରକୁ ଆସିଥିଲି, ମତେ ଦେଖି ଡରିକିରି ମୋ ପାଖକୁ ରଜତ ଆସୁନଥିଲା। କିଛି ଦୂରରେ ଠିଆ ହେଇ ମତେ ଜଳ ଜଳ କରି ଚାହିଁଥିଲା। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ମୋ ପାଖକୁ ଆସିଲା, ମୋ ପାଖରେ ବସିଲା। ତାକୁ କେତେ ଗେଲ କଲି, କେତେ ଗେଲ କଲା ପରେ ସିଏ ମତେ କହିଲା, ତୁ ମୋର କଣ ହବୁ? ମୁଁ କହିଲି ବୋଉ।
ହାଲୋ, ଡାକ୍ତର ହବ ବୋଲି କହିଲା।
ଖୁସି ହେଇ ସିଏ ମୋ କୋଳକୁ ଡେଇଁ ପଡ଼ିଲା।
ହାଲୋ, ଡାକ୍ତର ହବ ବୋଲି କହିଲା। ସେଇଥିପାଇଁ ଭାଇ ଭଉଣୀ ଦିଟାକୁ ମୁଁ ମୂରୁଖ କରିଦେଲି।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ମାଂସ ସଜେଇ ଦେଲି।
ସତ୍ୟା, ତୁ ଆଉ କାନ୍ଦିନି ଲୋ। କାନ୍ଦିଲେ ତ୍ୟାଗର କିଛି ମୂଲ୍ୟ ମିଳିବି। ତୁ କଣ ଜାଣିନୁ ପୁଅ ବାହାଘରରେ ମା କାନ୍ଦିଲେ ପୁଅର ଅମଙ୍ଗଳ ହବ ବୋଲି?
ତମେ ମତେ କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସିଏ ଆମକୁ ଛାଡ଼ିକି ଚାଲି ଯାଉଛି କାହିଁକି?
ହ୍ୟାଲୋ, ସେଇଥିପାଇଁ ଆମେ ଭାବିଛି ଦୁଃଖକୁ ଆପଣେଇ ଦବା।
ସେ ଛାଡ଼ି ଚାଲିଯିବ ନା? କୁହ ମତେ, ସେ ଛାଡ଼ିକି ଚାଲିଯିବ ନା?
ସେଇଥିପାଇଁ ହ୍ୟାଲୋ, ହସଲ ସତ୍ୟା, ମନ ଭରି ହସ, ହସିଲେ ଦୁଃଖଟା ଦୂରେଇ ଯିବ। ହ୍ୟାଲୋ, ହସଲ ସତ୍ୟା, ହ୍ୟାଲୋ ହସ, ହ୍ୟାଲୋ ହସଲ ସତ୍ୟା, ହ୍ୟାଲୋ ହସ।
ହସଲ ସତିଆ, ଆଲୋ ହସ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା।
ପ୍ରେମ ଚଢ଼େଇ, ଦିବ୍ୟରଞ୍ଜନ ମହାପାତ୍ର, କାଳୀ, ବେବିନା ମହାନ୍ତି।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ଏଠି ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ୍ୟ, ଏଠି ମଣିଷ ନିନ୍ଦେ ଭାଗ୍ୟ। ମମତାର ମିଠା ଫୁଲ ଲାଗୁନାହିଁ ଆଉ ତାଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଇଏ ଅବୁଝା ଲୁହକୁ ବହୁତ ବୁଝେଇଲି। ଆରେ ଏ ଲୁହ ଆସିବାର ଅଛୁ ତ ଏକୁଟିଆ ବେଳେଆ। ଆରେ ଏ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ତୁ ମତେ ଉପହାସର ପାତ୍ର କରନା ରେ। ହେଲେ ଲୁହ ମୋ ପିଠି ଥାପୁଡ଼େଇ କହିଲା, ଆରେ ଏତେ ଗହଳି ଭିତରେ ତତେ ମୁଁ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ଏ ରୂପା, ଆରେ ତମେ ଶୁଣିପାରୁଛ ଏ ଲୁହ କଣ କହିଲା? ଆରେ ମୁଁ ଆଜି ଏକା, ଏ ରୁଦ୍ର ମହାପାତ୍ର ଆଜି ଏକା, ମରୁଭୂମିର ନିର୍ଯାତନାରେ ବି ମୁଁ ଏକା, ଆଉ ଏ ମେଳାର ଗହଳି ଭିତରେ ବି ମୁଁ ଏକା। ଏ ରୁଦ୍ର ମହାପାତ୍ର ନିଜ ଏକାକୀ ବଳରେ ଗୋଟେ ବାଦଶାହ। ଏ ସୋନା, ଆରେ ଆଜି ମୋ ଅପା ବାହାଘରର ଏକ ମଜଗୁଲ ହାୱା ଭିତରେ ଏକ ଉତ୍ତପ୍ତ ମନ ନେଇ ମୁଁ କେମିତି ତମକୁ ମନ ପକଉଛି। ଏ ଅନ୍ଧାର ରାତିର ନୀରବତା ଆଉ ନିସ୍ତବ୍ଧତା ଭିତରେ ବି ତମେ ମୋ ପାଖରେ ଅଛ। ଏ ସୋନା, ଆରେ ଆସ, ଥରେ ଆସ, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ସଜେଇ ଦିଅ। ଆରେ ଆସ ସୋନା, ଆସ।
ବାବାରେ ଭଣଜା, ମୋ ଭଣଜାର ଡିଜେ ବାଲା ବ୍ରେନ୍, ଦେଶୀ ବୋତଲରେ ବିଦେଶୀ ବୁଦ୍ଧି ଭଣଜା, ତତେ ଆଉ ବୁଝେଇ ହବନି। ତୁ ଭଲ ମା ଲେଖାରେ। ଆରେ ଆସ୍କା ପଟି ଆଡକୁ ଯାଉଛୁ ଆରି।
ମାମୁଁ, ମୁଁ ତ କହୁଛି ମତେ କିଏ ଜଣେ ବୁଝାଅ।
ଆରେ କିଏ ସେ? କିଏ ଭଣଜା?
ମୁଁ ଭୁଲି ଯିବାକୁ ଚାହେଁ ତା ଚେହେରା, ମୁଁ ଭୁଲି ଯିବାକୁ ଚାହେଁ ତା ସ୍ମୃତି କି, ଆଉ ଭୁଲି ଯିବାକୁ ଚାହେଁ ସବୁ କିଛି।
ରୁଦ୍ର,
ମାମି
ପ୍ରତ୍ୟେକ ମଦ୍ୟପ ମାନଙ୍କର ମଦ ପିଇବା ହଉଛି ଗୋଟା ଗୋଟା ବାହାନା, ଆଉ ଏଇଟା ବି ହଉଛି ତୋର ଗୋଟା ବାହାନା। ଆରେ ଭଉଣୀର ବାହାଘର, ଘରେ ଶହ ଶହ ଗେଷ୍ଟ, ସେମାନଙ୍କର ଭଲ ମନ୍ଦ ବୁଝିବା ଅପେକ୍ଷା ତୁ ମଦ ପିଇ ମାତାଲ ହେଉଛୁ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ଆଚ୍ଛା ଡାଡି, ମୋର ତମକୁ ଗୋଟାଏ କୋଶ୍ଚିନ୍, ଇଏ ବାହାଘରରେ ତମେ ମାନେ ସବୁ ଖୁସି ତ?
ଏକା ତ ଡାଡି ନୁହନ୍ତି, ଇଏ ବାହାଘରରେ ଆମେ ସମସ୍ତେ ଖୁସି।
ମାମୁଁ, ହସି ଦେଲେ କେହି ଖୁସି ହୁଏ ନା।
ହଁ ଭଣଜା, କଣ କହିଲ?
ଆରେ ଯଦି ହସର ଯନ୍ତ୍ରଣାର ଓଜନ ଥାନ୍ତା ତାହେଲେ ମାପି ହୁଅନ୍ତା କିଏ କେତେ ଓଜନର ହସିଲେ ଖୁସିରେ ହସେ, କିଏ କେତେ ଓଜନର ହସିଲେ ଦୁଃଖରେ ହସେ। ହେଲେ ଡାଡି, ମତେ ଯାହା ଲାଗୁଛି ତମର ହସର ଓଜନ କହୁଛି ଏଇଟା ଆଦୌ ଖୁସିର ହସ ନୁହେଁ, ଏଇଟା ଗୋଟେ ଲୋକ ଦେଖାଣିଆ ହସ ଆଉ ବାଧ୍ୟ ବାଧକତାର ହସ।
ରହିଯାଅ ମାନଗୋବିନ୍ଦ ବାବୁ। ହଁ, କଣ କଲ ତମେ? ହୟ ପଢିଲା ପୁଅଟି ହାତ ଲଗଉଛ ତମର?
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ।
ହଁ
ଆରେ ନେଇଯାଅ ଏଇଟାକୁ।
କେହି ନ ଜାଣିଲେ ମୁଁ ଜାଣିଛି ଡାଡ, ତମେ ମାନେ ନିଜ ନିଜ ଭିତରେ ଜଳୁଥିବା ନିଆଁକୁ ଲିଭେଇବାକୁ ଯାଇ ମତେ ପାଣିର ଢାଲ କରୁଛ ଢାଲ। ହେଲେ ମୁଁ ଜାଣିଛି ତମର ଅସଲ ଜଳିବାର କାରଣଟା କଣ। କାରଣଟା ହେଲା, ଆରେ ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଛି ବୋହୂ।
ହଁ, ସାରେ ସାର୍
ଆରେ ଏଇଟାକୁ ନେଇଯାଅ, ନହେଲେ ଏଇଟାକୁ ମୁଁ ମାରୁ ମାରୁ ମାରିଦେବି।
ମାରିଦେବେ।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇଣ୍ଡ your dad. ଆରେ ତମରି ପାଇଁ ମୋ ହାତରେ ଏ ଜହର, ଆଉ ତମରି ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଗୋଟେ ଜିଅନ୍ତା ଶବ। ଅପେକ୍ଷା କର ଡାଡ, ଅପେକ୍ଷା କର, ଇଏ ଜହର ପିଇବା ତମର ଆଉ ଅଳ୍ପ ଦିନ ବାକି ରହିଲା, ଅଳ୍ପ ଦିନ।
ପ୍ରିୟ ମାନଗୋବିନ୍ଦ ବାବୁ, ଭଣଜାଟା ମୋର ନ କହି ନ କହି ମଞ୍ଜି କଥାଟା କହିଦେଇଗଲା। ମୋ ଭଣଜାର ଡ୍ରେନ୍ ପୁରା ଡିଜେ ମାର୍କା।
ନାଇଁ ନାରାୟଣ, ରୁଦ୍ରଟା ନିଶାରେ ଥିଲେ ବି ସେ ଯାହା କହିଛି ସବୁ ସତ କହିଛି।
କଣ କହୁଛ? ଆଜି ସେ କହିଲା, କାଲି ଆଉ କେହି କହିବେ, ଧୀରେ ଧୀରେ ସମସ୍ତେ କହିବେ ଏ ମାନ ଗୋବିନ୍ଦର ଝିଅ ଗୋଟେ ଢୋଲିଆ ପୁଅକୁ ବାହା ହୋଇଛି। କଣ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ମୁଁ ସେ ରଜତ ନାୟକକୁ ମାରିଦେବି।
କଣ ରଜଟାକୁ ମାରିଦବ? ଆରେ କଣ ହେଲା? ରଜତକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ। କ୍ୟାମେରା କାଉଟା ମୁଣ୍ଡରେ ବସିଲା ବୋଲି ମୁଣ୍ଡଟା କାଟିଦବ ନା କଣ?
ଦରକାର ପଡ଼ିଲେ ବିଧବା ଝିଅକୁ ଜୀବନ ସାରା ପୋଷିବି।
କଣ କହୁଛ ଜାଣିପାରୁଛନ୍ତି ମାନଗୋବିନ୍ଦ ବାବୁ? ଯଦି ରଜଟାକୁ ମାରିଦେବେ ଝିଅଟା ବିଧବା ହେଇଯିବ। କଣ ଏମିତି ମନୀଷାଟା କଲା ଯେ ଆପଣ ସେ ରଜ ସହିତ ବାହା ଦେବାକୁ ରାଜି ହେଲେ?
ଶୁଣ ନାରାୟଣ,
କହିବେ, ତୁମେ କଣ କରିବ?
ମୁଁ ସେ ରଜତ ନାୟକକୁ ଏମିତି ଅଣନିଶ୍ୱାସୀ କରିବି, ସେ ବଞ୍ଚିବା ଅପେକ୍ଷା ମରିବାଟା ବେଶୀ ପସନ୍ଦ କରିବ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ସେ ରଜତ ନାୟକର ରକ୍ତଟା ପୁରା ଖରାପ। ସେ ଯେମିତି ତମର ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ତେମେ ବି ସେମିତି ତା ମାନ ସମ୍ମାନକୁ ମାଟିରେ ମିଶେଇ ଦିଅ।
ନାରାୟଣ,
ହଉଛି କି?
ଖେଳ ହବ,
ହଁ, ହଉ ହଉ।
ବାଘ ବଜାରୀ ଖେଳ। ଛେଳି ଯେତେ ବାଘ ଯିବ, ବାଘ ତାକୁ ଗୋଡ଼େଇ ଗୋଡ଼େଇ ଧରିବ।
ଆରେ ଆପଣ ସେ ରଜତଟାକୁ ନଚାନ୍ତୁ, ମୁଁ ତା ଭାଇ ଶଙ୍କର ନାୟକକୁ ତା ନାକରେ ଦଉଡ଼ି ଲଗାଇ ଝିଙ୍କା ପରେ ଝିଙ୍କା ମାରି ତାକୁ ବର୍ବାଦ କରିଦେବି। ତାରି ପାଇଁ ଆଜ୍ଞା କଣ କହିବି, ମୋ ଡିଜେ ପାର୍ଟିଟା ପୁରା ଲସରେ ଚାଲି।
ନାରାୟଣ,
ହଁ ସାରେ,
ତା ପରିବାରଟା ବର୍ବାଦ ହବା ଦରକାର।
ନିଶ୍ଚୟ ହବ, ହବ ନିଶ୍ଚୟ। କିନ୍ତୁ ମାନ ଗୋବିନ୍ଦ ବାବୁ, ଏ ସ୍ଥାନ ଏବେ ପରିତ୍ୟାଗ କରିବାକୁ ପଡ଼ିବ, କାହିଁକି ନା ଆଜି ଝିଅ ଜୋଇଁଙ୍କର ଚତୁର୍ଥୀ ରାତି। ଏ ପାଖ ରୁମଟା ତାଙ୍କର। ବର୍ତ୍ତମାନ ପାଟିତଣ୍ଡ କଲେ ଖରାପ ହବ। ଚାଲନ୍ତୁ ଆମେ ପ୍ରସ୍ଥାନ କରିବା।